ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜୟ ରାଉତରାୟ, ଆପଣ ଦେଖୁଛନ୍ତି ଜୟ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଶିଖିବା କିଭଳି ଭାବରେ ନମ୍ବର ପ୍ଲେଟ୍ ମଗେଇବା, ସ୍ମାର୍ଟ ନମ୍ବର ପ୍ଲେଟ୍। ଏଠି ଯେଉଁ ଗୁଡ଼ାକ ଅଛି ସବୁଗୁଡ଼ା ଫିଲ୍ଅପ୍ କରିନେବେ। ଫାଷ୍ଟ ଏଇ ଯେଉଁ ଲିଙ୍କଟା ଅଛି, ଲିଙ୍କଟା ମୋ ଡିସ୍କ୍ରିପ୍ସନ୍ରେ ଅଛି। ସେଇଠି ଗଲା ପରେ ଅଫିସିଆଲ୍ ୱେବସାଇଟ୍କି ଯିବେ। ଅଫିସିଆଲ୍ ୱେବସାଇଟ୍କି ଗଲା ପରେ ଏଠି ଯାହା ବି ଅଛି ସବୁ ଫିଲ୍ଅପ୍ କରିନେବେ। ମୋବାଇଲ୍ ନମ୍ବର ହେରିକା ସବୁ ଥିବ, ଫିଲ୍ଅପ୍ କରିନେବେ। ସବୁ ମ୍ୟାଣ୍ଡେଟୋରୀ ଥିଲା। ତାପରେ ଏଠି ଆପଣଙ୍କର ଷ୍ଟେଟ୍, ଗାଡ଼ି କମ୍ପାନୀ ନାଁ, ସବୁ ଡିଟେଲ୍ ସବୁ ସିଲେକ୍ଟ କରିନେବେ। ତାପରେ order HRSC, order replace third licence, ଏଗୁଡ଼ା କିଛି ମାରିବେନି। ଅର୍ଡ଼ର HRCରେ କ୍ଲିକ୍ କରିବେ। ଅର୍ଡ଼ର HRCରେ କ୍ଲିକ୍ କଲା ପରେ ଆପଣଙ୍କ ଗାଡ଼ିର ଡିଟେଲ୍ ମାଗିବ, ଗାଡ଼ି କେଉଁ କମ୍ପାନୀର, ଗାଡ଼ି କମ୍ପାନୀ ଆପଣଙ୍କ RC ବୁକ୍ରେ ଲେଖାଥିବ। RC ବୁକ୍ରୁ ଦେଖିକି ଗାଡ଼ି କମ୍ପାନୀ ମାରିନେବେ। ମୋ ଗାଡ଼ି କମ୍ପାନୀ ମୁଁ ଏଠି ମାରି ନେଉଛି। ତାପରେ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିବେ। କ୍ଲାସ୍, ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ସବୁକିଛି RC ବୁକ୍ରେ ହିଁ ଥିବ। ସେଇଠୁ ଦେଖିକି ଫିଲ୍ଅପ୍ କରିକି ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ ଟୋଟାଲ୍ ଡିଟେଲ୍ ମୁଁ ଏଠି ଦେଇଛି। କଷ୍ଟମର ସିଟି, ଆପଣ ଯେଉଁ ସିଟିରୁ ନମ୍ବର ପ୍ଲେଟ୍ ପାଇବାକୁ ଚାହୁଁଛନ୍ତି ସେ ସିଟିର ସିଲେକ୍ଟ କରିବେ। ଆପଣଙ୍କ ଡିଲର, ପ୍ଲେସ୍ ଅର୍ଡ଼ର, ଡିଲର କିଏ ଅଛନ୍ତି ସେ ଡିଲର ଦେଖିବେ। ସିଟି ବୋଇଲେ ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଯେଉଁଟା ହେଇଥିବ। ମୁଁ ନୟାଗଡ଼ର, ନୟାଗଡ଼ ମୁଁ ସିଲେକ୍ଟ କରିଦେଇଛି। ତା ତଳେ ଆମର ଡିଲର ଦୁଇଟା ଡିଲର ଚାରିଟା ଡିଲର ଅଛନ୍ତି ନୟାଗଡ଼ ଜିଲ୍ଲା ଯାକରେ ସବୁ ଯାକ। ଆୟୁଷ ମୋଟର୍ସ ଯେଉଁଟା, ଏଇଟା ରାସୁନାଖଳାର, ଆଉ ଭଗବତୀ ମୋଟର୍ସ ସେଇଟା ନୟାଗଡ଼ର, ମହାବୀର ମୋଟର୍ସ ରଣପୁରର, ମା ମୋଟର୍ସ ସେଇଟା କେଉଁଠାର ମୁଁ ଦେଖିନାହିଁ। ମୁଁ ଆୟୁଷ ମୋଟର୍ସରେ ହିଁ କ୍ଲିକ୍ କରିବି। ଦେଖନ୍ତୁ, ଆୟୁଷ ମୋଟର୍ସରେ କ୍ଲିକ୍ କଲା, ଦେଖନ୍ତୁ ଆୟୁଷ ମୋଟର୍ସ ରାସୁନାଖଳା ବୋଲି ଲେଖା ହେଲା। ରାସୁନାଖଳା, ଖୋର୍ଦ୍ଧା, ନୟାଗଡ଼ ସବୁ ଏମିତି ଆସିବ। ଯେଉଁ ସୋରୁମ୍ର ନାଁ କ୍ଲିକ୍ କରିବେ, ସେଇଠି କେଉଁ ଡିଟେଲ୍ ତା ଆଡ୍ରେସ୍ ଆସିବ। ମୁଁ ଦେଖନ୍ତୁ ଏଠି ପୁରାପୁରି 23 ତାରିଖରୁ ନାହିଁ, ଆଉ ସ୍ଲଟ୍ ନାହିଁ, 23ରୁ ନାହିଁ। ମୁଁ 23ରେ ଅଛି ଯେ, କିନ୍ତୁ ସେଇଠି ସ୍ଲଟ୍ଟା ମୋ ପାଇଁ ବି ବୁକ୍ ହେଇପାରିବନି। 23, 24, 25 କିଛି ବି ନୋ ଟାଇମ୍ ଆଭେଲେବୁଲ୍, 23ରେ ନୋ ଟାଇମ୍ ଆଭେଲେବୁଲ୍, 24ରେ ନୋ ଟାଇମ୍ ଆଭେଲେବୁଲ୍, ଏମିତି ଲେଖି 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 ଆଗକୁ ଚାଲିବ। ଯେଉଁଠି ଟାଇମ୍ ଥିବ ସେ ଜାଗାରେ ଯାଇକି ଦେଖନ୍ତୁ, ମୁଁ ସବୁଥିରେ କ୍ଲିକ୍ କରୁଛି, ସେ ଜାଗାରେ କ୍ଲିକ୍ କରିବେ। ଏଠି 25ରେ ନୋ ଟାଇମ୍ ଆଭେଲେବୁଲ୍। ହେଇକା ସେପ୍ଟେମ୍ବର 3ରେ ମୋତେ ଟାଇମ୍ ମିଳିଲା 14:32। ସେପ୍ଟେମ୍ବର 3 14:32 ଟାଇମ୍ ସିଲେକ୍ଟ କଲା ପରେ ମୋ ଗାଡ଼ି ନମ୍ବରଟା ଏଇଟା ଆଇଲା ହାରି। ଫାଷ୍ଟ ନେମ୍ ଲେଖିବ, ତା ଲେଖିବ, ତାର ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ଲେଖିବ। ଫାଷ୍ଟ ନେମ୍ଟା ମ୍ୟାଣ୍ଡେଟୋରୀ, ଆଉ ଏଗୁଡ଼ା ସବୁ ଲେଖିବ। ସବୁ ଲେଖିକି ଡିଟେଲ୍ ସବୁ ଦେବ, ସବୁ RC ବୁକ୍ରୁ ଇମେଲ୍ ID, phone number ସବୁ ଦେବ। ଇ ଫୋନ୍ ନମ୍ବରକୁ OTP ଆସିବ। ଫୋନ୍ ନମ୍ବରଟା ଠିକ୍ଠାକ୍ ଦେବାକୁ ଅନୁରୋଧ। ତାପରେ କ୍ୟାପଚାଟା ଫିଲ୍ଅପ୍ କରିକି ଗଲା ପରେ ପଇସା ଦେବା ପାଇଁ ଆପଣଙ୍କୁ କହିବ। ପଇସା କେତେ ଟଙ୍କା ବି ଦେବ ସେଇଠି ଲେଖା ହେଇଥିବ। 342 ନା 46 ଟଙ୍କା, 47 ଟଙ୍କା ଦିଆହେଉଛି। ଏଠି 346 92 ପଇସା ଦେବା ପାଇଁ ମୋତେ କହିଲା। ମୁଁ ଏଠି ପେ କରିବି। ପେରେ କ୍ଲିକ୍ କରିକି ପେ କରିପାରିବେ। ମୁଁ ଏଠି ପେରେ କ୍ଲିକ୍ କରିକି ପେ କରୁଛି। ଏଠି ବ୍ଲାକ୍ ହେଇଗଲା, କାହିଁକିନା ମୋ ପ୍ରାଇଭେସି କଥା। ସ୍କ୍ରିନ୍ ରେକର୍ଡ଼ ବି ଆମ ପ୍ରାଇଭେସି ଉପରେ ନଜର ରଖେ। ପେ ହେଇଗଲା ଟଙ୍କାଟା 346 92 ପଇସା, ଜାଣିକି 47 ଟଙ୍କା ପେ ହେଇଗଲା। ପେ ହେଇଗଲା ପରେ ଆପଣଙ୍କୁ ଗୋଟେ ରସିଦ ଆସିବ, ଯେଉଁଟାକି ଆପଣଙ୍କ ପ୍ରମାଣ ଯେ ଆପଣ ପଇସାଟି ଦେଇ ଦେଇଛନ୍ତି, ଫର୍ମ ଟୋଟାଲ୍ ପୁରା ଫିଲ୍ଅପ୍ କରିନେଇଛନ୍ତି। ସେଇ ଅନୁସାରେ, ଯେଉଁ ଅନୁସାରେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଆପଣଙ୍କର ନମ୍ବର ପ୍ଲେଟ୍ଟି ମିଳିଯିବ। କେତେ ଟଙ୍କା କେଉଁଥିପାଇଁ କଟିଛି ସବୁ ଦେଖେଇ ଦେଉଛି। ନମ୍ବର ପ୍ଲେଟ୍ ପାଇଁ 169 ଟଙ୍କା, 100 ଟଙ୍କା ଫିଟମେଣ୍ଟ ପାଇଁ। ଏତିକି ଥିଲା। ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିନେବେ।
ସବସ୍କ୍ରାଇବ୍ କରନ୍ତୁ ଏଜେ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।